ରାଜନୀତିରେ କିପରି ଭିଡ଼ ଜମୁଛି ଆପଣମାନେ ଜାଣିଛନ୍ତି ଯେ ବିଜେପି, ବିଜେଡି, କଂଗ୍ରେସ ତରଫରୁ ଭିନ୍ନ ଭିନ୍ନ କଥାକୁ ନେଇ ଭିନ୍ନ ଭିନ୍ନ ପ୍ରକାରରେ ଆନ୍ଦୋଳନ ଚାଲିଛି ଏବଂ ଆନ୍ଦୋଳନରେ କେମିତି ଭିଡ଼ ହୁଏ ତାହା ସାରା ରାଜ୍ୟବାସୀ ଦେଖିଛନ୍ତି। ଏବେ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବୁ ଯେ ଗୋଟିଏ ସମୟରେ ପୂଜା ପାର୍ବଣରେ ତ ଭିଡ଼ ହେଉନାହିଁ, ସାଧାରଣ ଲୋକ ଘରୁ ବାହାରି ପାରୁନାହାନ୍ତି। ଏହି ସମୟରେ ଆପଣମାନେ ଦେଖୁଛନ୍ତି ଯେ ରାଜନୈତିକ ପ୍ରତିବାଦ ଚାଲିଛି, ଲୋକ ଖଚାଖଚ ଭିଡ଼ ରହିଛନ୍ତି। ବିଜେପି କୁହନ୍ତୁ, ବିଜେଡି କୁହନ୍ତୁ କିମ୍ବା କଂଗ୍ରେସ, ଆପଣ ଦେଖିପାରୁଛନ୍ତି ଯେ ତିନି ଦଳ ତରଫରୁ କିପରି ପ୍ରତିବାଦ କରୁଛନ୍ତି। କାହାରି ମୁହଁରେ ମାସ୍କ ନାହିଁ, ସମସ୍ତେ ପ୍ଲାକାର୍ଡ ଧରିଛନ୍ତି। ଲୋକମାନଙ୍କ ମଧ୍ୟରେ ସାମାଜିକ ଦୂରତା କେତେ ଅଛି ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ଦୁଇଟି ଦୃଶ୍ୟ ଆପଣଙ୍କୁ ଏକା ସାଙ୍ଗରେ ଦେଖାଇବା ପାଇଁ ଚାହିଁବି, ଯେଉଁଥିରେ ଆପଣ ଦେଖିପାରୁଛନ୍ତି ଯେ ଗୋଟିଏ ପଟେ ସାଧାରଣ ଲୋକଙ୍କ ପାଇଁ କଟକଣା ରହିଛି, ସାଧାରଣ ଲୋକ ପାର୍ବଣରେ ବାହାରକୁ ଯାଇପାରିବେ ନାହିଁ, ସେମାନେ କୌଣସି ପ୍ରକାରରେ ପାର୍ବଣକୁ ଭଲ ଭାବରେ ଅନୁଭବ କରିପାରିବେ ନାହିଁ, କୌଣସି ପ୍ରକାରରେ ସେମାନେ ପାର୍ବଣ ସମୟରେ ଭିଡ଼ କରିପାରିବେ ନାହିଁ କିମ୍ବା ବାହାରକୁ ଯାଇ କୌଣସି ପ୍ରକାରରେ ମଜା ମଜଲିସ କରିପାରିବେ ନାହିଁ। ତାକୁ ନେଇ ଅନେକ କଟକଣା ରହିଛି, ଫାଇନ୍ ଆଦାୟର କଥା ମଧ୍ୟ କୁହାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ ଯେ ରାଜନୈତିକ ପାର୍ଟି ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତିର ଦୃଶ୍ୟ, ବିଜେପି, ବିଜେଡି ଏବଂ କଂଗ୍ରେସ ତରଫରୁ ଯେଉଁ ପ୍ରତିବାଦ ଚାଲିଛି ସେହି ପ୍ରତିବାଦର ଦୃଶ୍ୟ। ଏହି ସମୟରେ ଦୁଇଟି ଦୃଶ୍ୟ ବୟାନ କରୁଛି ଯେ ରାଜ୍ୟରେ ପଲିଟିକ୍ସ ପାଇଁ ଅନ୍ୟ ନିୟମ, ରାଜନୀତି ପାଇଁ ଅନ୍ୟ ନିୟମ ଏବଂ ପାର୍ବଣ ପାଇଁ ଅନ୍ୟ ନିୟମ। ଏହାକୁ ନେଇ ସାଧାରଣ ଲୋକ ଏବଂ ରାଜନୀତିରେ ଥିବା ଲୋକମାନଙ୍କ ମଧ୍ୟରେ ଗୋଟିଏ ଫରକ ରହିଛି, ଆଉ ସେଇ ଦୁଇଙ୍କ ପାଇଁ ବା ଉଭୟଙ୍କ ପାଇଁ ଆଇନ ଅଲଗା ଅଲଗା, ତାହାର ଏକ ଦୃଶ୍ୟ ସିଧାସଳଖ ଭାବରେ ଏହି ଚିତ୍ରରୁ ଚିତ୍ରିତ ହେଉଛି।